ସଦର ବ୍ଲକ ଅନ୍ତର୍ଗତ ରୂପସା ଶକୁନ୍ତଳା ପବ୍ଲିକ ସ୍କୁଲର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ପରିବେଶବିତ୍ ତଥା ସାମାଜିକ କର୍ମୀ ସୁମନ୍ତ କୁମାର ଜେନା ଯୋଗଦେଇ ଶିଶୁମାନଙ୍କ ଭବିଷ୍ୟତ ଗଠନ ପାଇଁ ପ୍ରାଥମିକ ଶିକ୍ଷା ସ୍ତରରୁ ହିଁ ଅଭିଭାବକମାନଙ୍କୁ ଶିଶୁ ପାଇଁ ଲକ୍ଷ୍ୟ ସ୍ଥିର କରି ତାର ଶିକ୍ଷା ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ବିଜୟ ଜୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କଠିନ ଅଧ୍ୟୟନ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ଅବସରପ୍ରାପ୍ତ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଯୋଗଦେଇ ନିଜ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ଚେୟାରମ୍ୟାନ୍ ସଞ୍ଜୟ କୁମାର ଗିରି ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଗର ସଙ୍ଗମ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟରେ ସୁନାମ ଅର୍ଜନ କରିଥିବା ଛାତ୍ର ଯତୀନ କୁମାର ନନ୍ଦୀ ଓ କ୍ରୀଡ଼ା, ଯୋଗ ଆଦି କ୍ଷେତ୍ରରେ ଅନେକ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳମୟ ଭବିଷ୍ୟତ ଗଠନରେ ମାର୍ଗଦର୍ଶନ କରାଇଥିବା କଶିପଦା ପଞ୍ଚାୟତ ହାଇସ୍କୁଲର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଯତୀନ୍ଦ୍ରନାଥ ପ୍ରଧାନଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣଙ୍କ ଦ୍ୱାରା ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିଭାବକମାନଙ୍କ ସହ ଅଞ୍ଚଳରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ।
ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ, ପିଞ୍ଛାବଣିଆ।
ଯେଉଁ ଆନୁଆଲ୍ ଫଙ୍କସନ୍ ଶକୁନ୍ତଳା ପବ୍ଲିକ, କ'ଣ କହିବେ? କ'ଣ ଅଭିଭାଷଣ ରହିଥିଲା ପିଲାମାନଙ୍କୁ, ଅଭିଭାବକମାନଙ୍କୁ?
ରୂପସା ଅଞ୍ଚଳରେ ଏକ ଅନନ୍ୟ ପ୍ରତିଭା ନିର୍ମାଣ କ୍ଷେତ୍ରରେ ଶକୁନ୍ତଳା ପବ୍ଲିକ ସ୍କୁଲର ଅବଦାନ ଅତ୍ୟନ୍ତ ଅତୁଳନୀୟ। ଦୀର୍ଘ 11 ବର୍ଷ ଧରି ଅନନ୍ୟ ପ୍ରୟାସ କରି ଏଠାରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନିର୍ମାଣ କରାଯାଉଛି, ଏ ଅଞ୍ଚଳ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଏ ଅନୁଷ୍ଠାନର ପିଲାମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି, ଯାହାର ଶ୍ରେୟ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରଦ୍ଧେୟ ସଞ୍ଜୟ କୁମାର ଗିରି ସାର୍ଙ୍କୁ ମୁଁ ପ୍ରଦାନ କରୁଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ବଡ଼ କଥା ହେଉଛି ସବୁଠୁ ଯେ ଗୋଟିଏ ଭଲ ମଣିଷ ନିର୍ମାଣ କରିବାର ଯେଉଁ ପଦ୍ଧତି ଏ ଅନୁଷ୍ଠାନ ପ୍ରଦାନ କରୁଥିବାରୁ ନିରବଚ୍ଛିନ୍ନ ଭାବରେ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ମୋ ନାଁ ସଞ୍ଜୟ କୁମାର ଗିରି। ମୁଁ ଶକୁନ୍ତଳା ପବ୍ଲିକ ସ୍କୁଲର ଚେୟାରମ୍ୟାନ୍।
କେତେତମ ପିଲାମାନଙ୍କୁ କ'ଣ?
ଟ୍ରଷ୍ଟି। ଏଇଟା 11ତମ ଆନୁଆଲ୍ ଫଙ୍କସନ୍। ଏଠି ମୋର ମୂଳ ଲକ୍ଷ୍ୟ ହେଲା ପିଲାଙ୍କୁ କିଛି ଏବେ ଯେ ଭଳିଆ ପରୀକ୍ଷା ହେଉଛି ବା ଇଂଲିଶ ପ୍ୟାଟର୍ନରେ ଏକ୍ଜାମ୍ ହେଉଛି, ମୋର ପିଲାଙ୍କୁ କେମିତି ଏନଗେଜ୍ କରିବା ବା ଭଲ ପାଠ ପଢ଼େଇକି ସେମାନେ କେମିତି ଆଗକୁ ଆଗକୁ ବଢ଼ି ଚାଲିବେ, ମୋର ହେଲା ସେତିକି ମୂଳ ଲକ୍ଷ୍ୟ।
କ'ଣ କହିବେ ସମାଜକୁ ବାର୍ତ୍ତାକୁ, କ'ଣ ବାର୍ତ୍ତା ଦେବେ ଆପଣ?
ସମାଜରେ ମୋର ପିଲା ଏଠୁ ଯେଉଁ ବାହାରିବେ, ଏବେ ଯେଉଁ ଟେକ୍ନୋଲୋଜି ଏକ୍ଜାମ୍ ହେଉଛି, ସେଇ ଅନୁସାରେ ପିଲା ମୋର ଆଗକୁ ଆଗକୁ ଡେଭଲପ୍ କରିକି ଚାଲିବେ। ଏଇ ଡେଭଲପ୍ କଲେ ମୋର ସମାଜରେ, ମୋର ସ୍କୁଲରେ ନାଁ ହେବ, ସମାଜରେ ପିଲାମାନେ ଉନ୍ନତି କରିବେ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।